ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ମକ୍ 4 ରହିବା ଆପଣମାନଙ୍କର ଲାଗି, ଯେନ୍ଟା 15ଟା କୋଶ୍ଚିନ୍ ରହିବା ଆପଣମାନଙ୍କ ଲାଗି। ବହୁତ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ବହୁତ 15ଟା କୋଶ୍ଚିନ୍ ପୁରା ଫିକ୍ସ ରହିছে ଆମର ସିଲେକ୍ଟିଭ୍ କୋଶ୍ଚିନ୍। ଫାଷ୍ଟରୁ ଲାଷ୍ଟ ଯାଏ ଦେଖବାକେ କୋସିସ କରବ। ସବୁ ଟାଇପ୍ର ରହିବା ଆମର ପ୍ରଫିଟ୍ ଲସ୍ ରହୁଛେ ଆମର, ଯେନ୍ଟାକି କଷ୍ଟ ପ୍ରାଇସ୍, ଆମର ସେଲିଂ ପ୍ରାଇସ୍ ମାନେ ଆଉ ରହୁଛେ, ଆମର ପରସେଣ୍ଟେଜ ରହୁଛେ, ଆମର compound interest, time distance, probability, LCM, ବହୁତ 15ଟା କୋଶ୍ଚିନ୍, ବହୁତ ଟାଇପ୍ର କୋଶ୍ଚିନ୍ ଅଛେ, ଯେନ୍ଟା ବୋର୍ଡ଼ ଷ୍ଟ୍ରିମ୍ ହଉଛେ, ହର ଇମ୍ପୋର୍ଟାଣ୍ଟ ଚାପ୍ଟର ମାନଙ୍କର କୋଶ୍ଚିନ୍ ମାନେ ରହୁଛେ ଆମର। 15ଟା କୋଶ୍ଚିନ୍ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖବାକେ କୋସିସ କର, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବା। ଆରୁ ଏଇ PDF mock test ପାଇବା ଲାଗି ଟେଲିଗ୍ରାମ ନିହାତି ଜଏନ୍ ହନ୍ ପିଲାମାନେ, ଯେନ୍ଟାକି ମୁଇଁ ଛାଡ଼ି ଦେଇଛି ଟେଲିଗ୍ରାମନେ। ଅଲ୍ ଷ୍ଟାଟିକ୍ ଜିକେ ହଉ, ଆମର computer one liner selected question ଅଛେ, ଅଲରେଡ଼ି ଛାଡ଼ି ଦେଇଛେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ। ଓଡ଼ିଆ ସାରସ୍ୱତ ବୁକ୍, ଯେତେ ବି ବୁକ୍ ସବଜେକ୍ଟ, ଯେତେ ସବଜେକ୍ଟର ବୁକ୍ ବି ମୁଇଁ ଟେଲିଗ୍ରାମରେ ଛାଡ଼ି ଦେବି ଫ୍ରିରେ, କାହାକେ ବି ଟଙ୍କାଟେ ବି ଦେବା ନାଇଁ ପଡ଼େ ପିଲାମାନେ। ଫ୍ରିରେ ମୁଇଁ ଛାଡ଼ି ଦେସି। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍, ଯେନ୍ଟାକି ତପନ ଏଜୁକେସନ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ଜଏନ୍ ହେଇଯିବେ। ଚାଲ ଆମେ ଷ୍ଟାର୍ଟ କର୍ମା ଆମର ମକ୍ ଟେଷ୍ଟ। 15ଟା କୋଶ୍ଚିନ୍ ଏଟା କର୍ମା, ବୁଝି ବୁଝି କରି, ଯେନ୍ଟା ସିମ୍ପଲି ବୁଝମା ଗୋଟେ ଗୋଟେ କରି। ଚାଲ ଦେଖମା। ଫାଷ୍ଟ ପଚାରିଛି 1 number question, the sum of the first five prime number. The sum of the first prime number, prime number ବୋଲେ ଯେନ୍ଟା 3 2 ହଉଛେ ପ୍ରାଇମ୍ ନମ୍ବର ଆମର, 3 2 3 3 5 ଗୋଟେ ପ୍ରାଇମ୍ ନମ୍ବର, ଏଇଟା ଗୋଟେ ପ୍ରାଇମ୍ ନମ୍ବର। ତାର ସମ୍, ତାର ଯୋଗଫଳ ଆମେ ପଚାରିଛେ। ଭଳିଆ କୋଶ୍ଚିନ୍ ପଡ଼ିଲେ ପିଲେ ଏଇଟା ଏଭରେଜ ନେଇছে, ଫାଷ୍ଟ ପ୍ରାଇମ୍ ନମ୍ବର ସମ୍ ଖାଲି ଆମେ କାଢ଼ମା ହେଲା ପ୍ରାଇମ୍ ମାନଙ୍କର। ଦେଖ କେନ୍ତା କରି ସମ୍ କାଢ଼ସନ୍ ଆମ ପ୍ରାଇମ୍ ନମ୍ବରର। ପ୍ରାଇମ୍ ନମ୍ବର ବୋଲେ ଯେନ୍ଟାକି ଆମର HCF 1 ହେବା ଅଛି, ମନେ ରଖବ ଏଇଟା। ଯେ ନମ୍ବର ଅଛି, ଯେନ୍ ନମ୍ବର ବି ତାର HCF 1 ହେଲା ବୋଲେ ସେଟା ଗୋଟେ ପ୍ରାଇମ୍ ନମ୍ବର ହେଲା। ଦେଖ, ଆମେ ଫାଷ୍ଟ ପ୍ରାଇମ୍ ନମ୍ବର କେନ୍ଟା ହେବା? 2 ହେବା, 2 ଗୋଟେ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, 2 ଗୋଟେ, ଏଇଟା ଗୋଟେ ଇଭେନ୍ ନମ୍ବର ବି ହେସି ଆର୍ ପ୍ରାଇମ୍ ନମ୍ବର ବି ହେସି, ମନେ ରଖିଥିବ। ଏଇଟା 2 ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ପ୍ଲସ୍ 3 ଗୋଟେ ପ୍ରାଇମ୍ ନମ୍ବର। ପାଞ୍ଚଟା ଫାଷ୍ଟ ପ୍ରାଇମ୍ ନମ୍ବର ପଚାରିছে, ତାର ନମ୍ବରର ସମ୍। 5 ଗୋଟେ ପ୍ରାଇମ୍ ନମ୍ବର, ପ୍ଲସ୍ କର୍ମା। ତାପରେ 7 ଗୋଟେ ପ୍ରାଇମ୍ ନମ୍ବର, ତାପରେ ପ୍ଲସ୍ 11 ଗୋଟେ ପ୍ରାଇମ୍ ନମ୍ବର। ତାର ସମ୍ କେତେ ହେବା ପିଲାମାନେ? ଦେଖ, ତାର ଯୋଗଫଳ 3 କେ 4 5 ମିଶିଲା 10 ହେଲା, 10 7 11 28, 28, 28। ଅପସନ୍ ସି ଦେଇଛେ 28, option C is the correct answer. ଦେଖ ପିଲାମାନେ, ଫାର୍ଷ୍ଟ ଟାଇମ୍ ଦେଖୁଛ ବୋଲେ ଗୋଟେ ସବସ୍କ୍ରାଇବ୍ କରି ରଖିଥିବ, ଲେଟେଷ୍ଟ ଯେନ୍ଟାକି ଆମର ମକ୍ ଟେଷ୍ଟ ମାନେ ପାଇପାରବ, ଆପଣମାନଙ୍କର ଲାଗି ବହୁତ ହେଲ୍ପଫୁଲ୍ ହେବା। ଆର୍ ଭିଡ଼ିଓ ଯଦି ଭଲ ଲାଗୁଛି, କିଛି ବୁଝିପାରୁଛ, ହେଲ୍ପଫୁଲ୍ ହେଉଛି ବୋଲେ ନିହାତି ଲାଇକ୍ ଗୋଟେ କରବ। ଲାଇକ୍ କରବା କେ ନାଇଁ ଭୁଲବ, ଲାଇକ୍ର କମି ନାଇଁ ହେବା ଅଛି ଲାଇକ୍ର। ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍, 2 number question, the ratio of the area of two square 225 256, what is the ratio of their perimeter? ତ କେନ୍ତା କାଢ଼ମା? ଦେଖ, ରେସିଓ ଦେଇଛେ ଆମର, ତାର ଦୁଇଟା ସ୍କୋୟାର ଦେଇଛେ, 225 256, 225 256 ଦେଇଛେ ତାର ସ୍କୋୟାର। ଦେଖ, ଏ ବାଇ ବି, ଏ ନେଇଯାଉଁ, ବି ନେଇଯାଉଁ, ଆମର ଦେଇଛେ ତାର ସ୍କୋୟାର। ସ୍କୋୟାର ବୋଲେ 225, 225, 225ର ସ୍କୋୟାର ବାଇ 225ର ବାଇ 256, 256 ତାର ରୁଟ୍ ଓଭର କାଢ଼ମା ଆମେ। ତାର ରେସିଓ ପଚାରିଛି। ରେସିଓ ବୋଲେ ଜାଣିଛ, ଯେନ୍ଟାକି ଆମେ ଗୋଟେ ଜାଗାକେ କାମ କରି ଯାଇସୁଁ, 5-6 ଜଣ କାମ କରସୁଁ, ସେ ଭିତରେ ନାଇକେ କେତେ ଟଙ୍କା ଗୋଟେ ପାଇছে, 1500 ହେଉ, 2000 ହେଉ, ପାଞ୍ଚ ଜଣ ଯେନ୍ଟା ସମାନ ହିସାବେ ଆମେ ଯେନ୍ଟାକି ଆମେ ବାଣ୍ଟିମା, ସେଟାକେ ଆମେ ରେସିଓ ବୋଲସନ୍। ହେଲା, ବୁଝିପାରିଲ? ନେକ୍ସଟ ଦେଖ, ଇନର୍ ସ୍କୋୟାର ରୁଟ୍ କାଟବ 225, 256। ଆପଣମାନକେ କହିଥିନି ମୁଇଁ ଯେନ୍ଟାକି 30 ଯାଏ କି 25 ଯାଏ କି 20 ଯାଏ ନିହାତି ନେଇକେ ସ୍କୋୟାର ରୁଟ୍ ମନେ ରଖବାକେ ଚେଷ୍ଟା କରବ। ଆପଣମାନଙ୍କ ଲାଗି ବହୁତ ଟାଇମ୍ ମ୍ୟାନେଜମେଣ୍ଟ ହେଲ୍ପଫୁଲ୍ ହେବା। ଦେଖ, 225ର ଆମର ସ୍କୋୟାର ରୁଟ୍ ବାହାର କଲେ 15, 15 ହେବା। ଆଉ 256ର ସ୍କୋୟାର ରୁଟ୍ ବାହାର କଲେ 16 ହେବା। ସ୍କୋୟାର ରୁଟ୍ କେନ୍ତା କରି ବାହାର କରାହେସି, ଅଲରେଡ଼ି ମୁଇଁ ଆଉ ଗୋଟେ ମକ୍ ଟେଷ୍ଟ ନେ କହିଛେ ମୁଇଁ, ଆପଣମାନକେ ଦେଖିନେବ ମକ୍ ୱାନ୍ରେ। 15 into 16, 15 into 16, option B is the correct answer. Next ଦେଖମା, ନେକ୍ସଟ ଦେଖମା। ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ପଛେ 666 ବାଇ 6 ହରଣ 3 ଦେଇଛେ। If then the question is ବୋଲଛେ। ଏଟା କେନ୍ତା କରି ସିମ୍ପ୍ଲିଫାଏ କର୍ମା ଦେଖ, 6 6 6 6 ବାଇ ଦେଇଛେ, ଲେଖିଦେମା 6 6 କେ 6 ଲେଖବା, ହରଣ ଦେଇଛେ ଆମକେ 3 ଦେଇଛେ। ଏଟା ଦେଖ, 6 ନା କାଟଲେ କେତେ ହେବା? ଆମେ କାଟମା ଏଟା ହେଲା। ଏଟା କେତେ ଦେଇଛେ? 11, 6 ଦେଇଛେ ତ ଏଟା, ହଁ, 6 ଦେଇଛେ, ଠିକ୍ ହେଲା। ଏଟା କାଟବ, 6 ନା 6 ଏକେ 6, 6 ଏକେ 6, 6 ଏକେ 6, 11 ବାହାରିବା। ଏ ଆମର 11 1 1 1 ବାହାରିବା। 1 1 1 କେ ନାଇକେ ଡିଭାଇଡ୍ କରବ, ଇକ୍ୱାଲ୍ ଟୁ 1 1 1 1 1 ହେଲା। ତାପରେ 3 ନେ ଡିଭାଇଡ୍ ଦେଇଛେ, ହେଥିର୍ଲାଗି ଡିଭାଇଡ୍ କନି ମୁଇଁ 3 କେ, ଆର୍ ଏଇଟା 6 ନେ କାଟନି, 1 1 1 ବାହାରିଲା, ହେଲା। ଏଟାକେ ଡିଭାଇଡ୍ କଲେ ଆମର କେତେ ବାହାରିବା ଦେଖ, 1 1 1, 1 କେ ହରଣ କର୍ମା ଆମେ, 3 ନେ ହରଣ କର୍ମା, 3 ତିରି 9, 9 ହେଲା, 2 ରହିଲା, 1 ଅଛେ, 1 କଲା ନା, ତାପରେ କେତେ ହେବା ଆମର ଏଇ ତିରି 9, 3 ସତା 21, 3 ସତା 21 ହେବା ପିଲେ, 3 ସତା 21, 3 ସତା 21 ହେଇଗଲା, ଏଇଟା 0 ରହିଲା, 37 ବାହାରିଲା। 37, 37 ଅପସନ୍ ଅଛେ କେ? 37, option C is the correct answer, option C. ପିଲାମାନେ, ଲାଇକ୍ର କମି ନାଇଁ ହେବା ଅଛେ। ଆପଣମାନଙ୍କର ଲାଇକ୍ ମୋର ସପୋର୍ଟ, ଆପଣମାନଙ୍କର ଲାଗି ବୁଝାବାର ଲାଗି, ବୁଝିପାରିଲ? Next 4, a sum of money at simple interest amount to 815 in 3 year ର ବୋଲେଛେ ଆମର and to 854 in 5 year. What is the sum? R sum କର୍ମା, ଯେନ୍ଟା ପ୍ରିନ୍ସିପାଲ ଆମର ଆମାଉଣ୍ଟ ଦେଇଛେ 815 ଇନ୍ 3 ଇୟର, ସମୟ ଦେଇଛେ ଆମର 3 ଇୟର ଦେଇଛେ, 3 ବର୍ଷ ବଢ଼ଲେ ନାଇକି ଆମର ହେଇଯାଉଛେ 854। 815 ଆମାଉଣ୍ଟରୁ ବଢ଼ି କରି ଆଉ 3 ବର୍ଷ ଆମେ 854 ହେଇଯାଉଛେ। 4 ଇୟର୍ର ଆମର 3 ଇୟର୍ 4 ଇୟର୍ ହେଇଯାଉଛେ, ହେଲା। ଦେଖ କେନ୍ତା କରି କାଟବ ଏଟାକେ, principal 854 in 4 year, what is the sum କାଟବ, ପ୍ରିନ୍ସିପାଲ କାଟବ। ଦେଖ, ପ୍ରିନ୍ସିପାଲ 854, 815, ଆମର ଆମାଉଣ୍ଟ ଦେଇଛେ 815, 815 ଦେଇଛେ, 815, 815ର ତାର ଡିଫରେନ୍ସ କାଟମା ଆମେ। 815 ଆରୁ କେତେ ରହିଲା ଆମର 854, ଇ ହିସାବେ କାଟବ। ଇ ଭଳିଆ କ୍ୱେଶ୍ଚିନ୍କେ 854, 854, 854 ହେଲା। ତାର ଡିଫରେନ୍ସ କାଟଲେ କେତେ ହେବା? ଡିଫରେନ୍ସକେ କାଟଲେ କେତେ ହେବା ପିଲାମାନେ? ଯେନ୍ଟାକି କାଟଲେ 8, ହଁ, 39, 39, 39 ହେବା। 39, 39 ଦେଇଛେ, ଯେନ୍ଟାକି ଆମର ଫାଷ୍ଟ ଆମାଉଣ୍ଟ ଯେନ୍ଟା ଦେଇଛେ ସେ 3 ଇୟର୍ ସାଙ୍ଗେ ନେଇକେ କାଣା କରବ? 39, 39 କେ ଇଣ୍ଟୁ କରବ, 39 ଇଣ୍ଟୁ 3 କେତେ ବାହାରିଲା? 117, 117 ବାହାରିଲା। 3 9 27, 2 ରହିଲା, 3 3 9, 10 11, 117 ବାହାରିଲା। ଦେଖ, 117 ବାହାରିଲା ବୋଲେ କାଣା କରବ?
ଆମକେ ତ ଏମାଉଣ୍ଟ ଦେଇଛେ, ଆମର ଏମାଉଣ୍ଟରୁ ଏତେ ତାର ଡିଫରେନ୍ସକେ ନେଇକେ ମାଇନସ୍ କଲେ ଆମକେ କାଣା କର୍ମା, ଆମେ ସମ୍ ପଚରେଇଛେ ତାର ପ୍ରିନ୍ସିପଲ୍ ଯେନ୍ଟା ମୂଳଧନ ପଚରେଇଛେ। ଦେଖ, କାଟମା ଆମେ 815, 815, 815 ମାଇନସ୍ 117, 117, 117 କାଟମା, କେତେ ହେବା? 117 କାଟଲେ 7ରୁ 5 ଗଲେ, ଦେଖ, ନ କାଟଲେ 15, 15, ହଁ, ହେଲା, ଆମର ହେବା ଆମର 698, 698 ବାହାରିଛେ, 698, 698, 69 ହେବା ଆନ୍ସର୍, କରେକ୍ଟ ଆନ୍ସର୍। ତାର ମୂଳଧନ principal 698, option B, B is the correct answer. Next ଦେମା। ଦେଖ, 5 number question, find compound interest. Compound interest on 7500 at 4% per annum for 2 year annually. ବର୍ଷକେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦଉଛେ ଆମର, ପ୍ରିନ୍ସିପାଲ ରହୁଛେ ଆମର 7500 ଏଟ୍ 4% ନେ ପର୍ ଆନମ୍। ତାର ସିମ୍ପଲ୍ ଇଣ୍ଟରେଷ୍ଟ ଆମର 2 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ। ଦେଖ, 2 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ କେନ୍ତା କରି କାଟସନ୍? ଆମର ଗୋଟେ ଫର୍ମୁଲା ଅଛେ 21331, 2 1 2 1 3 3 1। ଏଇଟା ଟିକେ ଭଲସେ ମନେ ରଖବ। ପଚରାଲେ ଆମର ଅଧିକାଂଶ 2 ବର୍ଷ ପଚରାବା, 3 ବର୍ଷ ପଚରାବା କୋଶ୍ଚିନ୍ ହେଲା, ବେଶୀ ନାଇଁ ପଚରେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚରାଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲେ ଯେନ୍ଟାକି ଆମର ପ୍ରିନ୍ସିପାଲ ବର୍ଷକେ ବର୍ଷ ଥରେ ଥରେ ଲାଗ୍ବା, ଯେନ୍ଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ନେ ଇଣ୍ଟରେଷ୍ଟ ଲାଗ୍ସି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲ? ଇଣ୍ଟରେଷ୍ଟ ନେ ଇଣ୍ଟରେଷ୍ଟ ଲାଗ୍ସି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖ, କମ୍ପାଉଣ୍ଡ ଏ କୋଶ୍ଚିନ୍ କେନ୍ତା କରି ସଲ୍ଭ କରବ। ଦେଖ, 7500, 7500କେ 500 ଲେଖିଦେବ, ଲେଖିଲ 7500 ଇଣ୍ଟୁ 4% ଦେଇଛେ। 4%କେ ନାଇକେ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିଦେବ। ଫ୍ରାକ୍ସନ୍ ଭ୍ୟାଲୁ ଦେଖ କେନ୍ତା କରି କାଢ଼ସନ୍। ଫ୍ରାକ୍ସନ୍ କାଢ଼ଲେ ପରସେଣ୍ଟର ମତଲବ 100, 100 ହେଲା, 100 ହେଲା ବୋଲେ 4କେ 4, 4କେ 4, 4 ଦୁଣେ 8, 4 ପାଞ୍ଚ 20, କେତେ ହେଲା? 4 1 1/25 ବାହାରିଲା ତାର ଭ୍ୟାଲୁ 1/25। ଦେଖ, 1/25 ବାହାରିଲା, ଯେନ୍ଟାକି 25 ବାହାରିଲା, ତାକେ ଆମେ ଭ୍ୟାଲୁ ପକାମା। ଫ୍ରାକ୍ସନ୍ ଭ୍ୟାଲୁ ନିହାତି ଦରକାର, ଫ୍ରାକ୍ସନ୍ ଭ୍ୟାଲୁ ପରସେଣ୍ଟର ନିହାତି ମନେ ରଖବ, ହେଲା, କେନ୍ତା ପରସେଣ୍ଟେଜକେ ଫ୍ରାକ୍ସନ୍ କରସନ୍। ତାପରେ କାଟବ ଆମର ଏଇଟା କାଟଲେ କେତେ ହେବା? 25 ତିରି 75, 25 0 0, 300, 300 ଏକ ଗୁଣି ହେଲା ଇନା, 301 300, 300 ବାହାରିଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଲାଗ୍ବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଇ ଇଣ୍ଟରେଷ୍ଟ 300 ଅଛେ, 300 ନେ ବି ଲାଗ୍ବା, 300 ନେ ବି 1/25 ଗୁଣି ହେବା, 1/25, 1/25 ବୋଲେ କେତେ ହେବା? ଯେନ୍ଟାକି 25 କାଟଲେ, 25 ନେ କାଟଲେ 25 ଏକେ 25, 25 ଦୁଣେ 50। ବୁଝିପାରିଲ? କାଟାକୁଟି କରବ, 12 ଏକେ 12 ଇକ୍ୱାଲ୍ ଟୁ 12। ଏତେ ବାହାରିଲା। କାଢ଼ି ସାରିଲା ପରେ 2 ଇୟର୍ର କାଢ଼ନି, ସେ ଫର୍ମୁଲା ପକାବ, 2 1 2 1 ଫର୍ମୁଲା 2 ବର୍ଷ ଲାଗି, 3 3 1 ଫର୍ମୁଲା 3 ବର୍ଷ ଲାଗି। 2 1, 2 ଇଣ୍ଟୁ ଦେବ, ତାପରେ 300, 300 ସିମ୍ପଲ୍ ଇଣ୍ଟରେଷ୍ଟ, 300କେ 300 ଲେଖିଦେବ, ହେଲା। ତାପରେ 1, 1 ବର୍ଷର ଇଣ୍ଟୁ କରବ, 1 ଇଣ୍ଟୁ କେତେ ବାହାରିଛେ? 12, 12, 12 ବାହାରିଛେ, 12। ଏଟାକେ ଇଣ୍ଟୁ କରବ, 3 ଦୁଣେ 6, 600, 600 ବାହାରିଲା, 12 ଏକେ 12। ଏଟାକେ ମିଶାଲେ ପ୍ଲସ୍ କଲେ କେତେ ହେବା? 612, 612 612 ଦେଇଛେ ଅପସନ୍ ନେ, option B is the correct answer ପିଲାମାନେ, ଅପସନ୍ ବି। ନେକ୍ସଟ ଦେମା। ଲାଇକ୍ର କମି ନାଇଁ ହେବା ଅଛି ପିଲାମାନେ। ମୁଇଁ ଆପଣମାନଙ୍କ ଯେନ୍ତା ସପୋର୍ଟ ଦଉଛେ, ଆପଣମାନେ ବି ମୋର ଉପରେ ସପୋର୍ଟ ରହିବା ଅଛି, ବୁଝିପାରିଲ? ନେକ୍ସଟ 6 number, 6 number question, a man can row 17 kilometer per hour downstream and 10 kilometer per hour upstream. The speed of the boat in still water. ଗୋଟେ ମ୍ୟାନ୍ ରୋ 17 କିଲୋମିଟର ସ୍ପିଡ୍ ଦେଇଛେ, ଗୋଟେ ଡାଉନ୍ ସ୍ପିଡ୍ ଆର୍ ଗୋଟେ ଅପ୍ ଷ୍ଟ୍ରିମ୍, ବିପରୀତ ଦିଗ, ଯେନ୍ଟା ଅନୁକୂଳ ବିପରୀତ ବୋଲସନ୍ ସେଟା ହେଲା। ବୋଟ୍ ଷ୍ଟ୍ରିମ୍ ଚାପ୍ଟର ପଢ଼ିଥିବ। କେନ୍ତା କରି ବାହାର କରବ ଏଇଟା? ତାର ସ୍ପିଡ୍ କାଢ଼ ବୋଲି ପଚାରିଛେ। ଦେଖ, ସ୍ପିଡ୍, ବୋଟ୍ର ସ୍ପିଡ୍ର ଷ୍ଟିଲ୍ ୱାଟର, ଆମର ଷ୍ଟିଲ୍ ୱାଟରର ବାହାର କର୍ମା, ସ୍ଥିର ଜଲର ତାର ସ୍ପିଡ୍ ବାହାର କରଲା ଫର୍ମୁଲା ଦେଇଛେ ଆମକେ। ଫର୍ମୁଲା ଦେଖ, ଲେଖବା ଆମର ଷ୍ଟିଲ୍ ୱାଟରର formula D plus U by 2 ହେସି। ବୋଟ୍ର ସ୍ପିଡ୍ ଭର୍ମା, ସ୍ପିଡ୍ ଷ୍ଟିଲ୍ ୱାଟରର, ତାର ଷ୍ଟିଲ୍ ୱାଟରର ଭରାମା ଏଟା ବୋଟ୍ର। ଦେଖ, ଷ୍ଟିଲ୍ ୱାଟରର formula D plus U by 2। ଏଟା ପକାମା। ଡି କେତେ ଦେଇଛେ? ଡି ଦେଇଛେ 17, ଆଉ ଡାଉନ୍ ସ୍ଟ୍ରିମ୍ 17 ପ୍ଲସ୍ ଅପ୍ ଷ୍ଟ୍ରିମ୍ କେତେ ଦେଇଛେ? ଅପ୍ ଷ୍ଟ୍ରିମ୍ ଦେଇଛେ 10 ଦେଇଛେ, ବାଇ 2। 10 ଆର୍ 17 ମିଶିଲେ କେତେ? 27। 27 ହେଲା, ବାଇ 2 ଦେଇଛେ 2। ଏଟା କାଟଲେ କେତେ ହେବା ଦେଖ, ଯେନ୍ଟାକି 1। ଦେଖ କେନ୍ତା କାଟବ। ଦେଖ, ଏଇଟା 27 ଆର୍ 2କେ ହରଣ କେନ୍ତା କରବ? 27କେ ଆର୍ 2କେ ହରଣ କର୍ମା, କେତେ ବାହାରିବା ଦେଖ। 2 1 2 1 2, 0, 7 ରହିଲା, 2 3 6, 2 3 6 ହେଲା, 1 ରହିଲା ବୋଲେ ପଏଣ୍ଟ ଦମା ଆମେ। ଇନ ସଂଖ୍ୟା ନାଇଁ ନା, ସଂଖ୍ୟା ଥିଲେ ଆମେ ଇନ ଉଳେଇଥିତା, ହେଥିର୍ ଲାଗି ଆମେ ପଏଣ୍ଟ ଦମା ଇନେ। ଯଦି ଇନେ ଗୋଟେ ଶୂନ ଦେନା ବୋଲେ ଇନେ ଗୋଟେ ପଏଣ୍ଟ ଲାଗ୍ବା, ହେଲା, ବୁଝିପାରିଲ? ହେଲା, ଏ 2 ହେଲା। ତାପରେ କାଣା କରବ? କେତେ ହେବା? 10 ଅଛେ ବୋଲେ 2 ପଞ୍ଚା 10 ଗଲା, 2 ମାନେ 0 ବାହାରିଲା ରିମାଇଣ୍ଡର ବୋଲେ 13.5, 13, 13.5, 35, 30.5 is the correct kilometer per hour ନେ ବାହାରିବା, ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the greatest three digit number which when divided 5, 6, 7 leave a remainder of 3 in each case. ତିନିଟା ଗ୍ରେଟେଷ୍ଟ ନମ୍ବର ଯେନ୍ଟାକି ଆମେ ଡିଭାଇଡ୍ କର୍ମା 5, 6, 7 ନେ, ତାର ରିମାଇଣ୍ଡର ଆମର ରହେବା 3 ତାର ତଲେ। ଦେଖ, ରିମାଇଣ୍ଡର ମାନେ ଯେନ୍ଟାକି ଶେଷ ଫଳ ବୋଲସୁଁ ଆମେ। ଦେଖ କେନ୍ତା କରି ବାହାର କରବ ଆମର ରିମାଇଣ୍ଡର। ରିମାଇଣ୍ଡର ଆମର ୱାନ୍ ଡିଜିଟ୍ ଆମର ଗ୍ରେଟେଷ୍ଟ ନମ୍ବର ହେଲା 9 ହଉଛେ, ଟୁ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ହେଲା 2 ହଉଛେ। ଥ୍ରୀ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର କେତେ ହେବା ପିଲାମାନେ? Three digit 999, greatest number 999, three digit ତିନିଟା 9 ହେବା କି ନାଇଁ? ଆମେ କାଣା କର୍ମା ଦେଖ, ଦେଖ କେନ୍ତା କରବ। ପହିଲା ନେକେ LCM କାଢ଼ବ, LCM କାଢ଼ବ, LCM କାଢ଼ଲେ 5, 6, 7, 210। ଏଟା ପ୍ରାଇମ୍ ନମ୍ବର ଦେଇଛେ, ଦେଖ, 5, ଏଟା 5 6, 5 5 30, 30 ସତା 210।
30 ସତା 210 ବାହାରିଲା। ଦେଖ, LCM ବାହାରିଲା। LCM କେ କାଣା କରବ? ଗ୍ରେଟେଷ୍ଟ ନମ୍ବର 999 ବାହାରିଛେ, ତାକେ ନାଇକେ ଯେନ୍ LCM ବାହାରିଲା ତାକେ ହରବ। ହରଲେ କେତେ ହେବା? 210 ଚଉ, 210 ଚଉ ନେଇଯିବେ ଏଟା। 210, 210, 210, 4 0 0, 4 1 4, 4 ଦୁଗୁଣେ 8, 840 ହେଲା। 210 ଚଉ 840, 840, 840। ଏଇଟା 9 ରହିବା, ଏଇଟା 5ରେ 5 ହେବା। ଏଇଟା ହେଲା 1 ଗଲା, 9 କାଟଲେ ଯେନ୍ଟାକି 5, 59। ପରେ 240, 240 ବାହାରିଛେ ଆମର, ଯେନ୍ଟା 240 ହେଲା। 240 ନେ ଯେନ୍ଟା ଆମର ଯେନ୍ଟା ଏଡ଼୍ କରବ 3, 240 ଯେନ୍ ନେଇ ଦେଇଛେ କି ଆମେ ବାହାରେ 210 ନେ ହରଣ କରନା, 240 ହେଲା ଯେ 240 ନେ ପ୍ଲସ୍ କରବ ହେଲା। ଏଇ ଆମର 840, 240 ନାଇଁ, 840, 840, 840 ପ୍ଲସ୍ 3, 3 ରିମାଇଣ୍ଡର ବୋଲଛେ, 3 କେ ଏଡ଼୍ କରବ। 840 ନେ 3 କେ ଏଡ଼୍ କଲେ କେତେ ହେବା ଆମର? 843 is the correct answer. Option A ନେ ନାଇଁ ନା, ଅପସନ୍ B ନେ ନାଇଁ ନା, ଅପସନ୍ C ନେ ନାଇଁ ନା, ଅପସନ୍ D ନେ ବି ନାଇଁ ନା, ଏଇଟା ଅପସନ୍ ନେ ନାଇଁ ନା। 843 is the correct answer. Option E ଦିଅ, 843। ବୁଝିପାରିଲ? ନେକ୍ସଟ ଦେମା ଆମର। ଦେଖ, ଆମେ ବଜେ the ratio of two number is 5:6 and their HCF is 6. What is their LCM? ଏଇ କ୍ୱେଶ୍ଚିନ୍ କେ କେନ୍ତା କରି ବାହାର କରବା ଦେଖ। ଦେଖ, LCM ଦେଖ, 5x 6x, 5x 6x ଦେଇଛେ, ଯେନ୍ଟା x 5 6, LCM କାଟବ କେତେ ହେବା? ଯେବେ କାଟଲେ 6, 6 ଇଣ୍ଟୁ 5 ଇଣ୍ଟୁ 6। ଯେନ୍ HCF ଦେଇଛେ, ଯେନ୍ ରେସିଓ ମାନେ ଦୁଇଟା ଦେଇଛେ, ସେ ସାଙ୍ଗେ ଡାଇରେକ୍ଟ ଇଣ୍ଟୁ କରବ ପିଲାମାନେ। ଏଇଭଳିଆ କ୍ୱେଶ୍ଚିନ୍ ଆଇଲା ବୋଲେ 5 30, 30 180, 180, 180 is the correct answer. 180 option ଅଛେ କେ? Option C is the correct answer. Next ଦେଖମା 9 number question. What is the square root of 0.16? What is the square root? Square root କାଟମା, ଯେନ୍ଟାକି ଡେସିମଲ୍ ନେ ଦେଇଛେ ଆମକେ। ଦେଖ, 16 16 ଆମର 0.16 ଦେଇଛେ, ତାର ଆମେ ଡେସିମଲ୍ କାଟମା। କାଟଲେ କେନ୍ତା ହେବା? 16, 16 ବାଇ ଦୁଇଟା ଡେସିମଲ୍ ପରେ ଦୁଇଟା ସଂଖ୍ୟା ଅଛେ, ସେଥିର୍ ଲାଗି 1 0 0 ହେଲା, 0 0 ହେଲା। ତାର କାଣା କର୍ମା? ତାର ସ୍କୋୟାର ରୁଟ୍ ବୋଲିଛି ଆମକେ, ସ୍କୋୟାର ରୁଟ୍ କର୍ମା। 16ର ସ୍କୋୟାର ରୁଟ୍ କେତେ? 4 ହେବା। ତାପରେ 100ର ସ୍କୋୟାର ରୁଟ୍ 10 ହେବା, 10 ହେଲା। ଦେଖ, ତଲେ ନେଇକେ 0 ଅଛେ, ଆମର 10 ଅଛେ ବୋଲେ ଡେସିମଲ୍ ନେ ବାହାର କର୍ମା ବୋଲେ ୱାନ୍ ଡିଜିଟ୍ ଯେନ୍ଟାକି ଆମର ଲେଫ୍ଟ ସାଇଡ଼୍ ଖସରିବା। ଯେ ୱାନ୍ ଡିଜିଟ୍ ଅଛେ, ଲେଫ୍ଟ ସାଇଡ଼୍ କରିଦେଲେ ଇନେ ଡେସିମଲ୍ 0.0.0.4 ହେଇଯିବା। 0.4 is the correct answer. Option C is the correct answer. Next ଦେଖମା, ଦେଖ, 10, a speed of time distance ର question, 22.5 meter per second is the same as। ଇଟା କେନ୍ତା ଆମର ସ୍ପିଡ୍ ବାହାର କର୍ମା କେନ୍ତା କରି? ଦେଖ, ଭଲସେ ଧ୍ୟାନ ସେ ଦେଖ। ଦେଖ, 22 ପଏଣ୍ଟ ଯେନ୍ଟାକି 5 ଦେଇଛେ, ଇଣ୍ଟୁ ଆମକେ ପଚରେଇଛେ କିଲୋମିଟର ପର ଆୱାର ନା ପଚରେଇଛେ। ଦେଖ, ଆମର ଅପସନ୍ରେ କିଲୋମିଟର ପର ଆୱାର ଦେଇଛେ, କିଲୋମିଟର ପର ଆୱାର ବାହାର କର୍ମା। ଦେଖ, କିଲୋମିଟର ପର ଆୱାର ନେ କଲେ କେତେ ହେସି? 18 ବାଇ 5 କରାହେସି। କିଲୋମିଟର ପର ଆୱାର ନେ କନଭର୍ଟ କରାହେଲେ ଇକ୍ୱାଲ୍ ଟୁ 225, 225 ବାଇ 225। ଡେସିମଲ୍କେ ହଟାମା, ଯେନ୍ ଡେସିମଲ୍ 5 ଅଛେ ବୋଲେ 1 0, 1 ଡିଜିଟ୍ ପରେ ଡେସିମଲ୍ ପରେ 1 ଡିଜିଟ୍ ଅଛେ, ହେଥିଲାଗି 0 ଦେନି, ଇଣ୍ଟୁ କିଲୋମିଟର ପର ଆୱାର 18 ବାଇ 5 କରସୁଁ, 18 ବାଇ 5। ଏଟା କାଟାକୁଟି କରବ, 5 ଚଉ 5 କଟଲା, 5 ଚଉ 20, 5 5 ପଞ୍ଚା 25, 45 ହେଲା, ହେଲା କି ନାଇଁ? ତାପରେ ଏଇଟା କାଟବ, 5 ଦୁଣେ 10, 2 ରହିଲା, 2କେ 2 ଅଛେ, 2କେ 18 ନ କାଟବ, 2 9 18, 18 ହେଲା। 45 9 ଗୁଣଲେ ଆମର କେତେ ହେବା? 45। ଏଇଟା ଗୋଟେ ବା 5 ନେ ବି କଟବା ଏଇଟା, 5 9 45, 5 ନେ ବି କଟବା। ତାହେଲେ ଏଇଟା କାଟାକୁଟି କରବ, ତାହେଲେ କେତେ ହେବା ଆମର? 81, 81, 81 kilometer per hour equal to 81 kilometer per hour ବାହାରିବା, ଆୱାର ବାହାରିବା। Correct answer option C is the correct answer ପିଲାମାନେ, ଅପସନ୍ ସି। ନେକ୍ସଟ ଦେଖ, 11 number, what is the probability that a number selected from 1 to 16 is the prime number ବୋଲଲା ଆମକେ କ୍ୱେଶ୍ଚିନ୍ ପଚରାଲା। ଆମକେ କେନ୍ତା କରି କାଢ଼ମା ଏଟା? ଦେଖ, ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଆସଲା, ଆମକେ ଦେଇଛେ ନମ୍ବର 1ରୁ 1, 2, 3, 4, 4, 5, ଡଟ୍ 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 16 ତକ୍ ଦେଇଛେ। ଇ ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛନ୍ ତାର ପ୍ରୋବାବିଲିଟି କାଢ଼ବ, ତାର ଗଣି ଦେବ। ପ୍ରାଇମ୍ ନମ୍ବର ହେବା ଆମର 1ରୁ 16 ଭିତରେ ଛଅଟା ଅଛନ୍, ଛଅଟା, ଯେନ୍ଟାକି 2 ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ, 5 ଗୋଟେ, 5, 7 ଗୋଟେ ହେବା, 11 ଗୋଟେ ହେବା। ହେଲା, ପ୍ରାଇମ୍ ନମ୍ବର ଛଅଟା ହେଲେ ଇକ୍ୱାଲ୍ ଟୁ 6 ବାଇ ଟୋଟାଲ୍ କେତେ ବୋଲଛି ଆମ ଟୋଟାଲ୍କେ ତଲେ ରହିছে ଆମର ସମ୍ ଅଫ୍ ଫେଭରେବଲ୍ ଆଉଟକମ୍ର ଗୋଟେ ଫର୍ମୁଲା ଅଛି, ଏଇଟା 16 ହେଲା। ଏଇଟା କାଟବ ଆମର, ଏଇଟା କାଟାକୁଟି କରବ, 2 ତିରି 6, 2 ଅଷ୍ଟା 16, ବୋଲେ 3 by 8, 3 by 8 probability ହେବା, 3 by 8 is the correct answer. Next ଦେମା ଆମେ। ଦେଖ, 12 ନମ୍ବର କ୍ୱେଶ୍ଚିନ୍, 0 ଆମର ଦେଇଛେ 0.075 into 0.005 into 5 equal to। ଏଭଳିଆ କ୍ୱେଶ୍ଚିନ୍ କଲେ କେନ୍ତା କରବ ପିଲାମାନେ? ଦେଖ, ପହଲା ନାଇକେ ଇଣ୍ଟୁ କରିଦେବ, କେତେ ହେବା? ଇଣ୍ଟୁ କଲେ 5 5 25, 25କେ ଇଣ୍ଟୁ କଲେ କେତେ ହେବା? 75 ନା 25କେ ଇଣ୍ଟୁ କଲେ ଦେଖ, ଇଣ୍ଟୁ କରବ 75, 75, 5, 5 ପଞ୍ଚା 25, 2 ରହିଲା, 5 ସତା 35, 37, 5 ପଞ୍ଚା 25, 5 2, 5 ସତା 35, 27 37, 7 37 ବାହାରିଲା। ତାପରେ 2 ପଞ୍ଚା 10, 1, 2 ସତା 14, 1 15, ପ୍ଲସ୍ କରବ 5 7 5 8 1, 1875 ବାହାରିଲା। 1875 ବାହାରିଛେ ବୋଲେ ଆମକେ ଡେସିମଲ୍ ପରେ ନାଇକେ ଦେଖବ କେତେଟା ସଂଖ୍ୟା ମାନେ ଅଛେ, ଡେସିମଲ୍ ପରେ କେତେଟା ସଂଖ୍ୟା ଡିଜିଟ୍ ଅଛେ ସେଟା ଦେଖବ। ଇନ 3 ଡିଜିଟ୍ ରହିଲା, ଏଇଟା 3 ଡିଜିଟ୍, 3 ରହିଲା, ଇନେ ଆମର କେତେ ରହିଲା? ଇନେ ବି 3 ଡିଜିଟ୍ ରହିଲା, ଇନେ 1 ଡିଜିଟ୍ ରହିଲା। 3 3 6 1 7, 7 ଡିଜିଟ୍ ଛାଡ଼ି କରି ଆମେ ଜିରୋ ଆମ ଡେସିମାଲ ଡିଜିଟ୍ ଲଗାମା, ଯେନ୍ଟାକି 18 ବାହାରିଛେ, 1875, 1875, 75। ତାପରେ ଆମେ କେତେ ବୋଲେ 3 3 6, 7 ଡିଜିଟ୍, 7 ଡିଜିଟ୍ ଛାଡ଼ି କରି ଆମେ ଡେସିମାଲ ଲଗାମା, ହେଥିର୍ଲାଗି ଜିରୋ ଲେଫ୍ଟ ସାଇଡ଼୍ରୁ ଆନବ ଇଆଡ଼େ 0.001875। Option C is the correct answer. Next, 13 number question, if 4a equal to 5b equal to 6c, then ABC. ଏଟା କେନ୍ତା ହିସାବ ବାହାର କର ପିଲାମାନେ, ଦେଖ ଭଲସେ। ଏଟା ଟ୍ରିକ୍ ଅଛେ, ଯେନ୍ଟାକି ଆମର A by B, A by B ଲେଖିଦେବ। A by B, A by B ଦେଇଛେ, A by B ହେଇଛେ ବୋଲେ ଆମର କେତେ ହେବା? A by B ଇଆଡ଼େ ଗୁଣି ହେଇଛେ ଇ ସାଇଡ଼୍, ଯେନ୍ଟାକି 4 ଇଣ୍ଟୁ ଏ ବୋଲେ ସିଆଡ଼େ ହେଲା ଆମର ହରି ହେଇଯିବା। ଏଟା 5 ଗୁଣି ହେଇଛେ, 5 ଇ ସାଇଡ଼୍ ଗଲେ 5 by 4, 5 by 4। R B by C କେନ୍ତା କରବ? B by C ବାହାର କରବ, B by C equal to 6 by 5 ହେଇଯିବା। ବୁଝିପାରିଲ? ହେଲା, ଦେଖ, ତାପରେ ABC ଲେଖବ, ABC ଲେଖିଦେବ। ଆମର ଏଟା AB ଦେଇଛେ 5 6 ଦେଇଛେ, B ଦେଇଛେ 6 ଦେଇଛେ, ଆମର ଦେଇଛେ 4 5। ଆମର BC, BC ର ଭ୍ୟାଲୁ ଆମ ପକାବ 4 2 5, ଯେନ୍ଟା ରହିଛେ ବୋଲେ ଇ 6, 6ଟା ରିପିଟିଂ ହେବା, 6 କେ 6 ରହେବା। ଆମର 4ଟା ବି ରିପିଟିଂ ହେବା, 4 କେ 4 ହେଲା, ଯେନ୍ଟା ଗ୍ୟାପ୍ ରହିଛେ ସେଟା ରିପିଟ୍ ହେସି। ଇଟାକେ ଇଣ୍ଟୁ କରବ, 5 ଛକ 30, 7 ଚଉ 24, ଆର୍ 5 20। ଇଟା କାଟାକୁଟି କରବ, କାଟଲେ କେତେ ହେବା ଆମର? 15, 15 is to 12 is to 10 ବାହାରିବା ପିଲାମାନେ। 15 into 12 into 10, option C is the correct answer. Next, 6 year. ଆମର ପ୍ରେଜେଣ୍ଟ ଏଜ୍ ଗୋଟେ ବାହାର କରିଛେ 14 ନମ୍ବର। ଦେଖ, the ratio of present age Amit and Rakesh is 7:5. Amit will be 36 year old after 8 year. How old is Rakesh now? ରାକେଶର old age ବାହାର କରବା ଅଛେ। ଦେଖ, the ratio of present age of Amit and Rakesh, ଦୁଇଟା ଲୋକର ରେସିଓ ଦେଇଛେ। ଅମିତର ରେସିଓ 7 ର ଆମର 7:5 ଦେଇଛେ। Amit will be 36 year old after 8 year ବୋଲଛେ। ଆମେ ଆମର ଗୁଟେ 7x ଦେଇଛେ ଅମିତ ଆର୍ ରାକେଶ ଦେଇଛେ ଆମର 5x, 5x ଦେଇଛେ। ଆମେ ପ୍ରେଜେଣ୍ଟ କାଣା ଓଲ୍ଡ ପଛେ ପ୍ରେଜେଣ୍ଟ ଏଜ୍ ବୋଲେ କାଣା କରବ? 36 year, 36 year old after old, after ପର ବୋଲେ ପଛକେ ଫିରଲେ ତ ଆମର ପ୍ରେଜେଣ୍ଟ ଏଜ୍ ଆଏବା। ହେଥିର୍ ଲାଗି କାଣା କରବ? 36, 36ରୁ ନେଇକେ କେତେ ଇୟର୍ କାଟବ? ଆମର କେତେ ଇୟର୍ ବୋଲିଛେ ଆମକେ? 8 ଇୟର୍, 8 ଇୟର୍ କେ 8 ଇୟର୍। 36 ଦେଇଛେ, 36ରୁ 8 ଇୟର୍ କାଟିଦେବ। 36ରୁ 8 ଇୟର୍, ଆମର 8 ଇୟର୍କେ କାଟଲେ କେତେ ହେବା? 28। 28 ହେଲା ଆମର ପ୍ରେଜେଣ୍ଟ, 28 ହେଲା କି ନି? 28 ହେଲା ବୋଲେ କାଁ କରବ? ଆମର କାଣା ବୋଲଛେ? ଓଲ୍ଡ ରାକେଶ, ରାକେଶର ଏଜ୍ ବାହାର କର ବୋଲଛେ। X, X equal to 28, 28 by 7, 7 ଚଉ 28। 7 କାଁ ଲଗାନି? ଆମର ପଡ଼ିছে ରାକେଶ, ରାକେଶ ବର୍ତ୍ତମାନ 7 ଚଉ ଆମର ଦେଇଛେ କି ନାଇଁ? କାର ଏଜ୍ ଦେଇଛେ ଆମର ଦେଖ 36, ଅମିତର ଏଜ୍ ଦେଇଛେ 7 ରେସିଓର ଭ୍ୟାଲୁ 28 ହେଲା ପ୍ରେଜେଣ୍ଟ ଏଜ୍, ଅମିତର ଏଜ୍ 36 ହେଲା ଅମିତର, ହେଥିର୍ଲାଗି ସବୁ ଅମିତର ଦେଇଛେ 7, ହେଥିର୍ଲାଗି 7ର 36 ଦେଇଛେ, ହେଥିର୍ଲାଗି ପ୍ରେଜେଣ୍ଟ ଏଜ୍ ବାହାର କରି କରି ତାର ରେସିଓ ବାହାର କରନି। ଆମର ହେଲା 4 ହେଲା, 7 ଚଉ 28, 4 ବାହାରିଲା ବୋଲେ ଆମେ ହାଉ ଓଲ୍ଡ ରାକେଶର ଏଜ୍, ପ୍ରେଜେଣ୍ଟ ଏଜ୍ ବାହାର କରିଛେ। ଏଟା ଅମିତର ବାହାରିଲା ରେସିଓ 4 ବାହାରିଲା ବୋଲେ 4କେ କାଣା କରବ? ଆମର ରାକେଶ ପଚାରିଛେ ଆମକେ, ରାକେଶର 5 ବୋଲେ 4, 4 ଇଣ୍ଟୁ 5, 4 ପଞ୍ଚା 20, 20 year, 20 year is the correct answer, ଯେନ୍ଟାକି ପ୍ରେଜେଣ୍ଟ ଏଜ୍ 20 ଇୟର୍ ହେବା। 20 year is the option B is the correct answer. Next ଦେଖମା ଆମେ, ଦେଖ 38 number question. If the cost price of an article 80% of its selling price, then the profit percentage is ବୋଲଛେ ଆମକେ। କେନ୍ତା କର୍ମା ଆମେ? ଦେଖ, ଆର୍ଟିକଲ 80% ସବୁବେଲେ ନେବ 100%, 100% ହିସାବେ ପରସେଣ୍ଟ ଦେଲା ବେଲେ 100% ହିସାବେ ନେବ 80%, 100%ରୁ 80% କାଟବ, ଯେନ୍ଟାକି 80%, 80% ଦେଇଛେ 100% ପରସେଣ୍ଟ ମତଲବ 100 ନେବ ସବୁବେଲେ 100%, ତାର ଡିଫରେନ୍ସ କାଟବ, ତାର ଡିଫରେନ୍ସ କାଟଲେ କେତେ ହେବା? ଆଉ ଡିଫରେନ୍ସ କାଟଲେ 20% ହେବା। 20% ହେଲା, 20% ହେଲା ବୋଲେ ଆମକେ ଯେତେ ଆର୍ଟିକଲ କଷ୍ଟ ପ୍ରାଇସ୍ ଦେଇଛେ, କଷ୍ଟ ପ୍ରାଇସ୍ କେତେ ହେବା? 80% କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ତଲେ ରହିସି, ସେଥିଲାଗି କଷ୍ଟ ପ୍ରାଇସ୍ ତଲେ ଲେଖା ହେଲା, ବୁଝିପାରିଲ? ଇଣ୍ଟୁ 100 ଆମର ପରସେଣ୍ଟ କାଟବ, ପରସେଣ୍ଟ କାଟବ ବୋଲେ 100 ଦେବ, ହେଲା। ପରସେଣ୍ଟ କାଟା ହେଲା, ଆଉ 0 0 କଟିଗଲା, 0 0 କଟଲା, 2 1 2, 2 ଚଉ 2 ଚଉ 8, ଏଟା କାଟବ, 4 ଦୁଣେ 8, 4 ପଞ୍ଚା 20, ତ କାଟଲେ 25, 25, 25% option K, option C is the correct answer, C is the correct answer. ଇଏ ଥିଲା ଆପଣମାନଙ୍କର ଲାଗି କିଛି 15ଟା କୋଶ୍ଚିନ୍ ସିଲେକ୍ଟିଭ୍ ରହୁଛେ, ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ହେଇଥିବା, ଆପଣମାନଙ୍କର ଲାଗି ବୁଝିପାରୁଥିବ ଆଶା କରୁଛେଁ। ଯଦି ଭଲ୍ ଲାଗିଛେ ବୋଲେ ଗୋଟେ ଲାଇକ୍ କରବାକେ ନାଇଁ ଭୁଲବ, ଆର୍ କମେଣ୍ଟ ନିହାତି କରବ, ଭଲ୍ କମେଣ୍ଟଟେ। ଆପଣମାନଙ୍କର ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ ଏନ୍ତା ମୋଟିଭେଟ୍ କରୁ କି ଆମେ ଆଉ ଗୋଟେ ଭିଡ଼ିଓ ଭଲ୍ ଭଲ୍ ଭିଡ଼ିଓ ଆଣିପାରମା, ଯେନ୍ଟାକି ଆମର ମକ୍ ଟେଷ୍ଟ କି ଏଜୁକେସନ୍ ଭିଡ଼ିଓ ମାନେ ହେଲା। ଆର୍ ଲେଟେଷ୍ଟ ଭିଡ଼ିଓ ପାଇବା ଲାଗି ଆମର ଯେନ୍ଟାକି ମକ୍ ଟେଷ୍ଟ ଆସବା, ଗୋଟେ ସବସ୍କ୍ରାଇବ୍ କରିଥିବ, ହେଲା। ଧନ୍ୟବାଦ।